ଚାଉଳ ବସ୍ତା ପଡ଼ିଗଲା ପରେ ପିମ୍ପୁଡ଼ିଟିଏ ଆସିଲା, ଗୋଟିଏ ଦୁଇଟି ଦାନା ଖାଇଲା, ସେ ଚାଲିଗଲା। ତାପରେ ଗାଈଟିଏ ଆସିଲା, କେଜିଏ 2 କେଜି ଚାଉଳ ଖାଇଲା, ସିଏ ଚାଲିଗଲା। ଗୁଣ୍ଡୁଚି ମୂଷାଟିଏ ଆସିଲା, 50 ଗ୍ରାମ ଚାଉଳ ଖାଇଲା, ଚାଲିଗଲା। ସର୍ବଶେଷରେ ପୃଥିବୀର ଶ୍ରେଷ୍ଠ ପ୍ରାଣୀ ମଣିଷ ଆସିଲା। 2 କେଜି 4 କେଜି ଚାଉଳ ନେଇଥିଲେ ମାସେ ଯାକେ ସ୍ୱାମୀ ସ୍ତ୍ରୀ ଖାଇଥାନ୍ତେ। ପେଟ ପୁରିବା ପାଇଁ 4 କେଜି ଦରକାର ଥିଲା। 40 କେଜିର ଚାଉଳ ବସ୍ତାଟାକୁ ଧରିଲା, ଏକା ନେଇକି ପଳେଇଗଲା। ଅର୍ଥାତ୍ ଲୋଭ ଭିତରେ ବଞ୍ଚୁଥିବା ମଣିଷ ଆମେ ଏତିକି କଥା ଭାବିବା, ମୁଁ ଭଲରେ ବଞ୍ଚିଲେ ନୁହଁ, ସମସ୍ତେ ଭଲରେ ବଞ୍ଚିଲେ ମୁଁ ଭଲରେ ବଞ୍ଚିବି। ଏଇ କଥାକୁ ଟିକେ ଲୋଭ ମୋହ ଭିତରେ ବଞ୍ଚିଥିବା ମଣିଷ ଟିକେ ଭାବିବା। 2023 ମସିହାରେ ମୁଁ ତ ଜୋର ଦେଇ କହିବି, ଭାରତବର୍ଷର ଅଧେ ଦୁଃଖ ସେଦିନ ଖତମ ହେଇଯିବ ଯେଉଁଦିନ ସକ୍ଷମ ମଣିଷଟିଏ ଅକ୍ଷମ ମଣିଷର ହାତକୁ ଧରି ପକେଇବ। ଯଦି ବଡ଼ ଭାଇଟା ସକ୍ଷମ ଅଛି, ସାନ ଭାଇର ହାତକୁ ଧରି ପକେଇବ। ସାନ ଭାଇ କାହିଁକି ଆସି ଗଜାନନ ପାଖରେ ହାତ ଯୋଡ଼ି କହିବ, ପ୍ରଭୁ, ମୋ ସ୍ତ୍ରୀ ବେମାର ପଡ଼ିଛି, ପଇସା ନାହିଁ, ଔଷଧ ଖାଇବ, ଔଷଧ ପାଇଁ ପଇସା ନାହିଁ, ମୋ ପୁଅକୁ ଆଡ଼ମିସନ୍ କରିପାରୁନି। ଯଦି ବଡ଼ ଭାଇ ସକ୍ଷମ ଅଛି, ଯଦି ସାନ ଭାଇର ହାତକୁ ଧରି ପକାଏ, ଯଦି ସାନ ଭାଇ ସକ୍ଷମ ଅଛି, ବଡ଼ ଭାଇର ହାତକୁ ଯଦି ଧରି ପକାଏ, ଭାବନ୍ତୁ ଦୁନିଆର ଦୁଃଖ ଖତମ ହେବାକୁ କେତେ ସମୟ ଲାଗିବ। ତେଣୁ ଆସନ୍ତୁ, ଆମେ ଯଦି ସକ୍ଷମ ଅଛନ୍ତି, ଜଣେ ଅକ୍ଷମ ମଣିଷର ହାତକୁ ଧରି ପକାଇବା, କେତେ ସୁନ୍ଦର କଥା ହେବ। ଯଦି ଆମେ କାହାର ଅମଙ୍ଗଳ କରି, କାହାକୁ ଦୁଃଖ ଦେଇ, କାହାକୁ କଷ୍ଟ ଦେଇ ମହାଯଜ୍ଞ କରୁଛନ୍ତି, ସେ ମହାଯଜ୍ଞର ମୂଲ୍ୟ କିଛି ନାହିଁ। ଯଦି କାହା ସୁଖର କାରଣ ହେଉଛନ୍ତି, କାହାକୁ ସହଯୋଗର ହାତ ବଢ଼ାଉଛନ୍ତି, ଆମର ଅଗରବତୀଟି ଜାଳିବାର ମଧ୍ୟ ଆବଶ୍ୟକତା ନାହିଁ। ଏହି ବିଚାର ସହିତ ବଞ୍ଚିବା। ଆସନ୍ତୁ, ପୁଣି ଥରେ ଆଉ ଏକ ଭାବର ଗୀତକୁ ଆମନ୍ତ୍ରଣ କରିବା।